ଜଗତସିଂହପୁର ଯିବା। ଜଗତସିଂହପୁରରେ କିଭଳି ଭାବରେ ରହିଛି ସଟ୍ଡାଉନର ପ୍ରଥମ ଦିନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଜଗତସିଂହପୁରର କ'ଣ ଦୃଶ୍ୟ ରହିଛି, କିଭଳି ଭାବରେ ସେଠାରେ ଲୋକମାନେ ସଚେତନ ଅଛନ୍ତି, ସଟ୍ଡାଉନର ପ୍ରଥମ ଦିନର ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ଆମେ ରହିଛୁ ଜଗତସିଂହପୁର ସହରର ଥାନା ଛକ ନିକଟରେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଦେଖେଇବେ ଦୃଶ୍ୟକୁ। ଯେହେତୁ ଦୀର୍ଘ ଦିନ ହେଲା ଲୋକମାନେ ଲକଡାଉନରେ ରହିଛନ୍ତି ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଇଛି, ଲୋକମାନେ ତାକୁ ମାନିଛନ୍ତି, ପାଳନ କରିଛନ୍ତି। ତେବେ ଆଜି ଯେଉଁ ସଟ୍ଡାଉନ କରାଯାଇଛି, ଯେହେତୁ ଯୋଉ 11ଟି ଜିଲ୍ଲା ସଟ୍ଡାଉନ ଘୋଷଣା କରାଯାଇଛି, ଯେହେତୁ ଜଗତସିଂହପୁର ଜିଲ୍ଲା ମଧ୍ୟ ସେଥିରେ ସାମିଲ ହେଇଛି, କାରଣ ଜଗତସିଂହପୁରରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଗୋଟେ ଆଶ୍ୱସ୍ତିର କଥା ହେଉଛି, ଯେଉଁମାନେ ସଂକ୍ରମିତ ବାହାରିଛନ୍ତି, ପଜିଟିଭ ବାହାରିଛନ୍ତି, ସେମାନେ ସମସ୍ତେ ପ୍ରବାସୀ ଏବଂ ସମସ୍ତେ ଟିଏମସି ବା କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ତେଣୁ ତା ଗୋଟେ ଆଶ୍ୱସ୍ତି ଲାଭ କରିଛି। କିନ୍ତୁ ଜଣେ ଡ୍ରାଇଭର କେବଳ ବାହାରୁ ଯେ ସଂକ୍ରମିତ ହୋଇଛନ୍ତି, ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲରେ ପଠାଯାଇଛି। ତେଣୁ ଲୋକଙ୍କ ଭିତରେ ଗୋଟେ ସଚେତନତା ବୃଦ୍ଧି ପାଇଛି, ବଢିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଛି। ଗତକାଲି ସଚେତନ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ ବଜାରରେ ଲୋକମାନଙ୍କୁ, ଗାଁ ଠାରୁ ସହର। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ, ଯେଉଁମାନେ ଲୋକମାନେ ଆସୁଛନ୍ତି ସେମାନେ ଜରୁରୀ କାମରେ ଆସୁଛନ୍ତି କିଏ ସ୍ୱାସ୍ଥ୍ୟଗତ କାରଣ। ଆମେ ରହିଛୁ ଏ ଥାନା ଛକ ପାଖରୁ 100 ମିଟର ଦୂରରେ, ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ତେଣୁ ଏଠି ଟିକେ ସାମାନ୍ୟ ଭିଡ଼ ଦେଖିବାକୁ ମିଳୁଛି। ମେଡିସିନ ଷ୍ଟୋର ଗୁଡ଼ିକ ରହିଛି, ତେଣୁ ଲୋକମାନେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ କାମରେ, ଜରୁରୀ କାମରେ ବା ମେଡିକାଲକୁ ଆସୁଛନ୍ତି, ସେମାନେ ଆସୁଛନ୍ତି ଏବଂ ଅନ୍ୟ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ପ୍ରଶାସନ ପକ୍ଷରୁ ସଚେତନ ଲୋକଙ୍କୁ କରାଯାଇଛି। ଲୋକମାନେ ମଧ୍ୟ ନିଜେ ବି ସଚେତନ ହେଇଛନ୍ତି। ତେଣୁ ଯେଉଁମାନେ ଲୋକମାନେ ଆସୁଛନ୍ତି, ଏଇ ଛକରେ ଦେଖୁଛନ୍ତି ଆପଣ, ଟ୍ରାଫିକ ପୋଲିସ ରହିଛନ୍ତି ଏବଂ ଜଗତସିଂହପୁର ସଦର ପୋଲିସ ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଚେକିଂ କରୁଛନ୍ତି, ସଚେତନ କରାଉଛନ୍ତି ଏବଂ ଯେଉଁ ଲୋକମାନେ ବିନା କାମରେ ଆସୁଛନ୍ତି ସେ ସଂଖ୍ୟା କମ। ପୂର୍ବରୁ ଯାହା ଦେଖୁଥିଲେ ଲକଡାଉନ ସମୟରେ ଲୋକମାନେ ଅଧିକ ଭିଡ ଜମୁଥିଲା, ସଚେତନ ହେଇନଥିଲେ, କିନ୍ତୁ ଏବେ ଦେଖିବାକୁ ମିଳିଛି ଲୋକମାନଙ୍କ ଭିତରେ ଗୋଟେ ସୋମତ ସଚେତନ ହେଇଛି। କାରଣ ସକାଳୁ ଆମେ ଦେଖିଥିଲୁ କୌଣସି ସ୍ଥାନରେ ପୋଲିସ ମୁତୟନ ନଥିଲେ। ତେବେ ପୋଲିସ ପକ୍ଷରୁ କିଛି ସମୟ ପୂର୍ବରୁ ପାଟ୍ରୋଲିଂ ଆରମ୍ଭ ହେଇଛି।
ନିହାତି ଭାବରେ ମନୋଜ, ଯେହେତୁ ଲଗାତାର ଏତେ ଦିନ ଧରି ଲୋକମାନେ ଲକଡାଉନରେ ରହିଲେଣି, କରୋନାର ଭୟାବହତା ମଧ୍ୟ ଦେଖୁଛନ୍ତି, ତେଣୁ ଲୋକମାନଙ୍କ ମନରେ ସଚେତନତା ମଧ୍ୟ ଆସିଲାଣି, ସେମାନେ ସତର୍କ ହେଲେଣି। ଆଜିର ସଟ୍ଡାଉନ ଗୋଟେ ପ୍ରକାର ସଫଳ ମଧ୍ୟ ସମସ୍ତେ ଦେଖୁଛନ୍ତି, ଯେଉଁଭଳି ଭାବରେ ପ୍ରଥମରୁ ସକାଳ 7ଟାରୁ ଆମେ ଲଗାତାର ଭାବରେ ଦେଖାଇ ଆସୁଛେ ସବୁ ସ୍ଥାନର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲା ପ୍ରତିନିଧି, ଜଗତସିଂହପୁରର ଦୃଶ୍ୟ ଆମକୁ ଦେଖାଉଥିଲେ କିଭଳି ଭାବରେ ସେଠାରେ ସଟ୍ଡାଉନକୁ ଲୋକମାନେ ମାନିଛନ୍ତି, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଚେକିଂ ବ୍ଲକିଂ ପୁରାପୁରି ଭାବରେ କରାଯାଇଛି।